ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ ଥି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଆଜି ଆମେ କଥା ହେମା କାଲିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ବିଷୟରେ। ସୋ ଫ୍ରେଣ୍ଡସ୍, ଆପଣମାନେ ୱେଟିଂ କରୁଛନ୍, ଯାହାକି ଆପଣମାନେ ଜାଣୁଛନ୍ ଯେ ପିଏମ୍ କିଷାନ ପଇସାଟା ଅଲରେଡି କ୍ରେଡିଟ୍ ହେଇଯାଇଛେ 28 ତାରିଖ ରାତିରେ, ଠିକ ଅଛେ। ସୋ ଫ୍ରେଣ୍ଡସ୍, ବହୁତ ଲୋକ କାଣା କରୁଛନ୍, ଏବେ କାଲିଆ ଯୋଜନାର ପଇସାଟା ୱେଟିଂ କରୁଛନ୍, ଠିକ ଅଛେ। ପିଏମ୍ କିଷାନ ପଇସାଟା ପାଇଲେ ବହୁତ ଖୁସି ଅଛନ୍, ଆହୁରି ଚାହୁଁଛନ୍ ଯେ କାଲିଆ ଯୋଜନାର ପଇସାଟା କେବେ ଆଇବା ବୋଲିକି। ସବୁ ଲୋକ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍, ଆଜି ଆଇବା, କାଲି ଆଇବା, ପରଦିନ ଆଇବା। କିନ୍ତୁ ବହୁତ ଏମିତି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ ବେଲେ ସେମାନେ ଡାଇରେକ୍ଟଲି କହିଦେଉଛନ୍, ଥମ୍ବନେଲ୍ ରଖିଦେଉଛନ୍, ଆଜି ଆସିବ କାଲିଆ ଯୋଜନାର ପଇସା, 12 ତାରିଖ ଆସିବ କାଲିଆ ଯୋଜନାର ପଇସା, 2 ତାରିଖରେ ଆସିବ କାଲିଆ ଯୋଜନାର ପଇସା। ଏମିତି ବହୁତ ୟୁଟ୍ୟୁବର ମାନେ ଅଛନ୍ ଯେ ଏମିତି ପୋଷ୍ଟ କରିଦେଉଛନ୍, ଲୋକେ ଭକୁଆ ହଉଛନ୍ ଯେ ଦେଖୁଛନ୍, ସେମାନେ ଦୌଡ଼ି ଦୌଡ଼ି ଯାଉଛନ୍ ବ୍ୟାଙ୍କରେ ଚେକ୍ କରାବା ଲାଗି। ଗୋଟେ ୟୁଟ୍ୟୁବର ଥିଲା, ସେ କହିଛେ ଯେ 2 ତାରିଖ, ମାର୍ଚ୍ଚ 2 ତାରିଖରେ କାଲିଆ ଯୋଜନା ପଇସାଟା ଆସିଯିବା ବୋଲିକରି ସେମାନେ ବ୍ୟାଙ୍କରେ ଯାଇକରି ବି ଚେକ୍ କରାଉଛନ୍, ଏମିତି ବି ଅଛନ୍। ଭାଇ, ତମେ କାଁ ଲାଗି ଚାଷୀ ଭାଇ ମାନକେ ତମେ ଭକୁଆ ବନଉଛ? କାଁ ଲାଗି ସେମାନକେ ହଇରାଣ କରୁଛ? ଠିକ ଅଛେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଲାଗି ଇ ଭିଡ଼ିଓଟା ବହୁତ ହି ଇମ୍ପୋର୍ଟାଣ୍ଟ ହେ। ଆପଣମାନକେ ଇ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରବେ, ଠିକ ଅଛେ। ଆପଣମାନକେ ମୁଇଁ କେବେ ବି ମିସ୍ ଯେନ୍ ଟପିକଟା ନେଇ ଦିଏ କିମ୍ବା ଇନଫର୍ମେସନଟା ନେଇ ଦିଏ। ମୁଇଁ ଯାହା ବି କହେସି, ମୁଇଁ ଯେତେ ବି ଭିଡ଼ିଓ ବନାସି, ସବୁ ଫୁଲ୍ ଇନଫର୍ମେସନ ସାଙ୍ଗେ ହିଁ ବନାସି, ଠିକ ଅଛେ। ସୋ ଫ୍ରେଣ୍ଡସ୍, ଏହି ଯେନ୍ ଭିଡ଼ିଓରେ ଆମେ କଥା ହେମା କାଲିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ଫାଇନାଲ ଡେଟ୍ଟା। କିନ୍ତୁ ଆପଣମାନକେ ଫାଇନାଲ ଡେଟ୍ ମୁଇଁ କହି ନି ପାରେ, ମୁଇଁ ଆପଣମାନକେ ଡାଇରେକ୍ଟଲି କହିଦଉଛେ, ଫାଇନାଲ ଡେଟ୍ ନାଇଁ କହିପାରେ, ଅନୁମାନିକ ଡେଟ୍ଟା କହିପାରମି। ଯାହାକି ଆପଣମାନେ ଜାଣୁଛନ୍ 2023ରେ, 2023ର ଯେନ୍ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଥିଲା କାଲିଆ ଯୋଜନାର, ପିଏମ୍ କିଷାନର ଯେନ୍ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଥିଲା, ସେଟା ଅପ୍ରେଲ ମାସରେ କ୍ରେଡିଟ୍ ହେଇଥିଲା, ଠିକ ଅଛି। ଅପ୍ରେଲ 3 ତାରିଖରେ, 2 ଆଉ 3 ତାରିଖରେ କାଲିଆ ଯୋଜନାର ପଇସାଟା କ୍ରେଡିଟ୍ ହେଇଥିଲା, ଠିକ ଅଛି। ତାପରେ ଅପ୍ରେଲର 5 ତାରିଖ, 6 ତାରିଖରେ ପିଏମ୍ କିଷାନର ପଇସାଟା କ୍ରେଡିଟ୍ ହେଇଥିଲା, ଠିକ ଅଛି। କାଲିଆ ଯୋଜନା 2 ଦିନ କ୍ରେଡିଟ୍ ହେଲା, କିନ୍ତୁ ପିଏମ୍ କିଷାନ ଅପ୍ରେଲ 5 ତାରିଖରେ, 2023 ଅପ୍ରେଲ 5 ତାରିଖରେ କ୍ରେଡିଟ୍ ହେଇଥିଲା ଆମ ଓଡ଼ିଶାର, ଠିକ ଅଛେ, ପିଏମ୍ କିଷାନ ଯୋଜନା। ସେଇ ହିସାବେ ଯଦି ଆମେ ଦେଖମା, ଠିକ ଅଛେ, ଯାହାକି ଫାର୍ଷ୍ଟ ଇନଷ୍ଟଲମେଣ୍ଟ କ୍ରେଡିଟ୍ ହେଇଥିଲା, ସେଇ ହିସାବେ ଯଦି ଦେଖମା ବେଲେ ଏ ଯେନ୍ ପିଏମ୍ କିଷାନ 28 ତାରିଖ କ୍ରେଡିଟ୍ ହେଲା ବେଲେ ଆସନ୍ତା ଯେନ୍ ୱିକ୍ ଅଛେ, ଠିକ ଅଛେ, ସୋମବାରରୁ ଶନିବାର, ସୋମବାରରୁ ଶନିବାର ଯେନ୍ ଅଛେ, ଆଜି ହେଲା 3 ତାରିଖ, ଠିକ ଅଛେ, 3 ତାରିଖ ଯେ 3 ମାର୍ଚ୍ଚରୁ 3, 4, 5 ବେଲେ 5ରୁ ଯେନ୍ 7 ଦିନ ଅଛେ, ଠିକ ଅଛେ, 7 ଦିନ ବେଲେ ସେ ମଣ୍ଡେରୁ ସଟରଡେ, ଠିକ ଅଛେ, ସୋମବାରରୁ ଶନିବାର ଭିତରେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇପାରେ, ଫୁଲ୍ ଗ୍ୟାରେଣ୍ଟି ନିଆ, ଠିକ ଅଛେ, ଆକାଉଣ୍ଟରେ କ୍ରେଡିଟ୍ ହେଇପାରେ। ଯାହାକି ପିଏମ୍ କିଷାନ କ୍ରେଡିଟ୍ ହେଲା ପରେ ଆପଣମାନଙ୍କର ଫାର୍ଷ୍ଟ ଆମର କାଲିଆ ଯୋଜନା କ୍ରେଡିଟ୍ ହେଇଛି, କିନ୍ତୁ ଏଥର କାଣା ହେଇଛେ, ପିଏମ୍ କିଷାନ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ହେଇଛେ, ନିର୍ବାଚନ ଅଛି ବୋଲିକରି ଯେ ଆମର ନବୀନ ବାବୁ ବି ଆପଣମାନଙ୍କର ଆକାଉଣ୍ଟରେ ନେକ୍ସଟ ୱିକ୍ରେ ଆପଣମାନଙ୍କର ପେମେଣ୍ଟଟା କ୍ରେଡିଟ୍ କରିଦେବା, ଠିକ ଅଛେ। ଆଉ ଯେବେ ବି ପେମେଣ୍ଟ ହୁଏ, ମୁଇଁ ଆପଣମାନଙ୍କର ଲାଗି ସେପାରେଟ ଭିଡ଼ିଓ ବନେଇଦେମି, ଠିକ ଅଛେ, ଯେ ପେମେଣ୍ଟ ଆପଣମାନଙ୍କର ହେଇଗଲା ବୋଲିକରି ଆପଣମାନେ ଇଜିଲି ମୋବାଇଲରେ ଚେକ୍ କରିପାରବେ ଷ୍ଟାଟସଟା, ଠିକ ଅଛେ।